Hello friends, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ଆପଣମାନଙ୍କର ରୂଢ଼ି ଯାଇଥିଲା, ଓଡ଼ିଆର ଆଉ ଗୋଟେ ଟପିକ୍ ଦେଖିବା, ଲୋକବାଣୀ ଦେଖିବା। ତା ବାଦେ ଓଡ଼ିଆ ଗ୍ରାମାର ଧୀରେ ଧୀରେ କରିବା। ଆଗେ ଏଗୁଡ଼ା କାହିଁ ଦେଉଛି ନା ଏଗୁଡ଼ା କ୍ୱିକ୍ କମ୍ପ୍ଲିଟ୍ ହେଇଯିବ, କ୍ୱିକ୍ ତମେ ରିଭିଜନ କରିନେବ, ଥରେ ଦୁଇଥର ରିଡ଼ିଂ କଲେ ତମମାନଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ କମ୍ପଲସରି କ୍ୱେଶ୍ଚନ୍ ଆସିବ ହିଁ ଆସିବ ୟା ଉପରୁ, ମାନେ ଧରା ବନ୍ଧା କଥା, କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତେଣୁ ତମେ ୟାକୁ କେମିତିଆ ପଢ଼ିବ ଫାଷ୍ଟ ମୁଁ କହିଦେଉଛି। ମୁଁ ଏଠୁ ପଢ଼େଇଦେଲି, ଭିଡ଼ିଓ ବୋର୍ ଲାଗୁ, ଖରାପ ଲାଗୁ, ଭଲ ଲାଗୁ, ଫାଷ୍ଟ ଲାଷ୍ଟ ଯାଏଁ ଥରେ ଦେଖିନିଅ। ଦେଖି ସାରିବା ପରେ ତମେ କ'ଣ କରିବ, ୟାକୁ ଯେଉଁ ପିପିଟିଟା ଦେବି, ଯେଉଁ ପିଡିଏଫ୍ଟା ମୁଁ ଦେବି ଟେଲିଗ୍ରାମରେ, ଯଦି ଯିଏ ଜଏନ୍ କରିନ ଜଏନ୍ କରିନିଅ। ଯେଉଁ ଟେଲିଗ୍ରାମ ପାଇବ ସେଇ ଟେଲିଗ୍ରାମର ଯେଉଁ ପିଡିଏଫ୍ଟା ପାଇବ, ସେ ପିଡିଏଫ୍ଟାକୁ ତମେ ବାରମ୍ବାର ବାରମ୍ବାର ରିଭାଇଜ୍ କର। କ୍ଲିୟର ହେଉଛି? ମାନେ ଦୁଇଥର ତିନିଥର ମିନିମମ୍ ତ ତାକୁ ରିଭାଇଜ୍ କର, ତିନିଥର ପଢ଼, ଆଉ ଜୀବନ ସାରା ପଢ଼ିବା ପାଇଁ ପଡ଼ିବନି। କ୍ଲିୟର ହେଉଛି କଥା? ତ ରୂଢ଼ି ଲୋକବାଣୀ କେମିତି କମ୍ପ୍ଲିଟ୍ କରିବ ମୁଁ କହିଦେଲି। କ୍ଲିୟର ହେଉଛି କଥା? ଆଉ ଯେଉଁମାନେ ଆମର ଅଫଲାଇନ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆରାମସେ ଜଏନ୍ କରିପାରିବେ। 6372224883 ନମ୍ବରରେ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ଯେକୌଣସି କୋର୍ସ ପାଇଁ ଆରାମସେ ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖ, ସାଧାରଣତଃ ଲୋକବାଣୀ କହିଲେ କ'ଣ ବୁଝ କହିଲ? ଯେଉଁଗୁଡ଼ାକ ଲୋକଙ୍କ ମୁହଁରୁ ବହୁତ ଦିନ ଧରିକି ଚାଲିଛି। ଗୋଟେ କଥାରେ କଥାରେ ଆମେ ଗୋଟେ ଏମିତିଆ କଥା କହିଦେଉ ଯେଉଁଟାକି ଜଣେ ଶୁଣିଲା, ଶୁଣିଲା ପରେ ପୁଣି ସିଏ ପୁଣି ଆଉ କାହାକୁ କହିଲା, ସିଏ ପୁଣି ଶୁଣିଲା, ପୁଣି ଆଉ କାହାକୁ କହିଲା, ଏଇ ଟାଇପ୍ର ସେଟା କ'ଣ ହେଉଛି, ଧୀରେ ଧୀରେ ଲୋକଙ୍କ ମୁହଁରେ ସେଟା ହ୍ୟାବିଚୁଆଲ ହେଇଯାଉଛି। ତେଣୁ ସେଇଟାକୁ କହିବା ଲୋକବାଣୀ। କ୍ଲିୟର ହେଉଛି? ତ ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ଲୋକ ଉକ୍ତି କୁହାଯାଏ। କ୍ଲିୟର ହେଉଛି କଥା? ଦେଖ, ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ। ତ ଏସବୁ କିଛି ଜାଣିବା ଦରକାର ନାହିଁ ବେଶୀ, ଖାଲି ଜାଣିଥାଉ ଲୋକବାଣୀ ଯୋଉଟା ଲୋକଙ୍କ ମୁହଁରୁ ଧୀରେ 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 ବଢି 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 ସେଟା ସମସ୍ତଙ୍କ ମୁହଁରେ ଯେତେବେଳେ ସେଟା ଶୁଣୁଛ, ସେଇଟା ହେଇଗଲା ଲୋକବାଣୀ। ଲୋକଙ୍କ ମୁହଁରୁ ଯୋଉଟା ଆସିଲା ସେଟା ହେଲା ଲୋକବାଣୀ। କ୍ଲିୟର ହେଉଛି କଥା? ତ ଯେମିତିକି ଦେଖ, ଇଂରାଜୀରେ ଆମେ କହୁ ମାଇଟ୍ is right, ଇଂରାଜୀରେ ବି ଅଛି ସେଇ ଟାଇପ୍ର ଇଂରାଜୀରେ ବି ଅଛି। କ୍ଲିୟର ହେଉଛି କଥା? ମାନେ ଯିଏ ସବୁଠୁ ଶକ୍ତିମାନ ସେଇ ତା କଥା ହିଁ ସବୁଠୁ ଠିକ ନା ନାଇଁ, ମାଇଟ୍ is right. Clear ହେଉଛି? ଓଡ଼ିଆରେ ସେମିତିଆ ଜୋର ଯାର ମୁଲକ ତାର। ହିନ୍ଦୀରେ ଯେମିତିଆ ଅଛି କିଛିଟା ନାଚ ନ ଜାନେ ଆଙ୍ଗନ ତେଢ଼ା, ନୁହଁ କି? ହିନ୍ଦୀରେ ବି କୁହନ୍ତି ନା ନାଚ ନ ଜାନେ ଆଙ୍ଗନ ତେଢ଼ା, ଏ ଟାଇପ୍ର ବି କୁହନ୍ତି, ଶୁଣିଥିବ ହିନ୍ଦୀରେ ଗୋଟେ ଗୋଟେ ଲୋକବାଣୀ ଶୁଣିଥିବ। ସେଇ ଟାଇପ୍ର ଓଡ଼ିଆରେ ମଧ୍ୟ ଲୋକବାଣୀ ଦେଖ, ଚାଲି ନ ଜାଣିଲେ ବାଟର ଦୋଷ, ଏଇ ଟାଇପ୍ର ବହୁତ ଗୁଡ଼ାକ ଅଛି। ତେଣୁ ଆମେ ଆମର ଇଂଲିଶ ଫିଂଲିଶ କିଛି ଦରକାର ନାହିଁ, ଆମର କିଛି ଦରକାର କି? ଆମେ ଡିସ୍କସ୍ କରିବା ବର୍ତ୍ତମାନ ଓଡ଼ିଆର କେମିତି ଲୋକବାଣୀ ସବୁ ଆସେ, କେଉଁ ଟାଇପ୍ର ଆସେ ଆଉ କେଉଁ ଟାଇପ୍ର ଅଛି। ଦେଖ ତ ଯେତେବେଳେ ଅଛି ଦେଖ, ୟେଲୋ କଲର ଦିଆହେଇଛି ଲୋକବାଣୀ, ତା ମାନେ ସବୁ ଡାହାଣ ପଟେ ରଖା ହେଇଛି। କ୍ଲିୟର ହେଉଛି? ଯେମିତି ଅକାଳେ ନିୟମ ନାସ୍ତି, ଫାଷ୍ଟ ଅଛି ଦେଖ, ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ଗୋଟେ ମିନିଟ୍ ଖାଲି। ଅକାଳେ ନିୟମ ନାସ୍ତି ମାନେ ଯେତେବେଳେ ଅସୁବିଧା ଥିବ ଭାଇ, ଅକାଳେ ନିୟମ କିଏ ମାନେ କହିଲ ଦେଖି? ନିୟମ କେତେବେଳେ ମନାଯାଏ? ଗୋଟେ ଜିନିଷ ରେଗୁଲାର ଚାଲିଛି, ଠିକଠାକ ଚାଲିଛି, ସବୁ ଠିକଠାକ ଅଛି, ଆମେ ନିୟମ ମାନିକି ଚାଲିଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ ଗୋଟେ ଅସୁବିଧା ସମୟରେ କ'ଣ ନିୟମ ମାନିକି ଚାଲିବ? ବୁଝି ହେଉଛି? ବେଳେବେଳେ ଦେଖିଥିବ, ସପୋଜ ମାନେ ଜଣେ ଧରାଯାଉ ଜଣଙ୍କର ମେଡିକାଲ କିଛି ଗୋଟେ ହଠାତ୍ ଗୋଟେ ପ୍ରୋବ୍ଲେମ ହେଇଛି, ତ ଟ୍ରାଫିକ ଅଛି, ତ କ'ଣ ସେତେବେଳେ ଜଣଙ୍କ ଜୀବନ କଥା ପଡ଼ିଛି, ତେଣୁ ଆମେ କ'ଣ କରିବୁ? କିଛିଟା ନିୟମ ବି ଭାଙ୍ଗିକି ଆମକୁ ପଶିକି ଯାଇତେ ପଡ଼ିବ ସମୟ ଆସିଲେ। କ୍ଲିୟର ହେଉଛି କଥା? ତେଣୁ ସେଇ ଟାଇପ୍ର କଥା, ଅକାଳେ ନିୟମ ନାସ୍ତି। ଅତି ଭକ୍ତି ଚୋରର ଲକ୍ଷଣ, ଏଇଟା ସମସ୍ତେ ଶୁଣିଥିବ। ଅତି ଭକ୍ତି, ଯିଏ ଅତି ଭକ୍ତି କରେ ସେ ହେଉଛି ସବୁଠୁ ବଡ଼ ଚୋରଟେ। କ୍ଲିୟର ହେଉଛି? କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା ଯୋଉଟା, ସେଟା ହେଉଛି ଅତି ଭକ୍ତି ଚୋରର ଲକ୍ଷଣ। ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ନିଜ ଲୋକ ଯେତେବେଳେ ଶତ୍ରୁତା ଆଚରଣ କରିବ ତ ସେତେବେଳେ କ'ଣ କୁହାଯାଏ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କଲେ ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ମାନେ ଅଣ୍ଟାରେ ଯେଉଁ ଛୁରୀଟା ମରାଯାଏ ସେଇଟା ତମ ତଣ୍ଟି କାଟିବ। ତା ମାନେ କ'ଣ ଯେ ଭାଇ ନିଜ ଲୋକ ଯିଏକି ପାଖରେ ଅଛି ସେଇ ଆଗେ ତମକୁ ମାରିବ, ତ ସେଇଟା ହେଉଛି କଥା। ଆଉ ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ପଡ଼ିବା, ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ପଡ଼ିବା। କ୍ଲିୟର ହେଉଛି? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଭାଇ ଯେଉଁଠି ଅନ୍ଧ ଅଛନ୍ତି ତାଙ୍କ ଆଗରେ ଦର୍ପଣ ବିକିବା ମାନେ କ'ଣ ଭାଇ, ସେ କ'ଣ ଚେହେରା ଦେଖିପାରିବେ? ତା ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ମୂର୍ଖ ଆଗରେ ମାନେ ପୁରା ବଡ଼ ବଡ଼ ବିଦ୍ୱାନ କଥା କହିବା, ସେଇଟା ହେଉଛି କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅଳସୁଆର ବାରବାଟି ଚାଷ, ଅଳସୁଆର ବାରବାଟି ଚାଷ, ତା ମାନେ କ'ଣ ନା ନିକମା ବା ଅଳସୁଆ ଲୋକଙ୍କର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ଏଇଟା ସମସ୍ତେ କୁହନ୍ତି, ପ୍ରାୟ ବି ଜାଣିଛ। ପାପ ଧର୍ମ ଯୋଉଟା ଅର୍ଜନ କରିଥିବ ସେଟା କେବେ କେବେ ବି ତମ ପାଖରେ ରହିବନି, ସେ ପଳେଇବ, ଯେ ପଟେ ପଳେଇବ, କେଉଁ ପଟେ ଯିବ ତମେ ବି ଜାଣିପାରିବନି। ପରିଶ୍ରମ କର, ପରିଶ୍ରମ କରିକି ଯେଉଁ ଇନକମ୍ଟା କରାଯାଏ, ସେ ଇନକମ୍ଟା ସବୁଦିନ ତମମାନଙ୍କ ସହିତ ଥାଏ, ରହିବ ବି, ରହିଥିବ ବି। କ୍ଲିୟର ହେଉଛି? ଅଦା ବେପାରର ଜାହାଜ ମୂଲ ଲଗେଇବା, ଅନଧିକାର ଚର୍ଚ୍ଚା। ଅଦା ବେପାରୀ ଯିଏ, ତାକୁ ଜାହାଜ ମୂଲ ଲଗେଇବ। ଜାହାଜ ମାନେ ଜାହାଜ ମୂଲ ଦେବା ମାନେ କ'ଣ ନା, ମାନେ ଯେ ବ୍ୟକ୍ତି ତାର ଚର୍ଚ୍ଚାର ଯୋଗ୍ୟ ନୁହଁ, ତାକୁ ତମେ ଯୋଗ୍ୟ ଭାବିକି ତାର ସେଇଭଳିଆ ଚର୍ଚ୍ଚା କରିବା। କ୍ଲିୟର ହେଉଛି କଥା? ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାର ସମ୍ମାନ ହ୍ରାସ ପାଏ। ଅଧିକା ତମ ବିଷୟରେ କହିବ, ବଖାଣିବ କିମ୍ବା ଅଧିକା ଯାହା ସହିତ ମିଶିବ ମାନେ ତ ସେଠି ତମ ସମ୍ମାନ ଆଉ ରୁହେନି। କ୍ଲିୟର ହେଉଛି କଥା ଏଇଟା? ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ କ'ଣ କରେ? ଥରେ ବାଡ଼ି ହଜାଏ ମାନେ ଅର୍ଥାତ୍ ତମେ ଗୋଟେ ଅସୁବିଧାରେ ପଡ଼ିଛ, ତ ସେ ଅସୁବିଧାରୁ ଶିଖିକି ପରେ ଯେମିତି ଅସୁବିଧାରେ ନ ପଡ଼, ତାହେଲେ ସେଇଟା ହେଉଛି କ'ଣ? ଅନ୍ଧ ଥରେ ବାଡ଼ି ହଜେଇଲା, ନେକ୍ସଟ ଟାଇମ୍ ଆଉ ହଜେଇବନି। ଅନ୍ଧ ତା ପାଖରେ ବାଡ଼ିଟାକୁ ରଖିବ। କ୍ଲିୟର ହେଉଛି କଥା? ମାନେ ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ ଛୋଟ ବଡ଼ ଅମୃତ ହାଣ୍ଡିରେ ଛୋଟ ଟିକେ ବିଷଟେ ପଡ଼ିଲେ ବି ସିଏ ଖରାପ ହେଇଯିବ ନା ନାଇଁ? ସେଇଭଳିଆ ହେଉଛି କଥା। ଆଉ ଆଲ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଲ ସଖୀ ଆପଣା ମହତ ଆପେ ରଖି ମାନେ ନିଜ ସମ୍ମାନ ନିଜ ହାତରେ, ନିଜ ମହତ ଇଜ୍ଜତ ସବୁ ନିଜ ପାଖରେ। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଗତ ଚଢ଼େଇକି ବେସର ବଟା, ଭାଇ ଚଢ଼େଇ ଉଡ଼ିକି ଆସିବ, ଆମେ ଚାହିଁଛୁ ତାକୁ ବେସର ବଟା ଦବୁ ଖାଇବା ପାଇଁ। କ୍ଲିୟର ହେଉଛି? ତା ମାନେ କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ କ'ଣ କରିବା? ଉପଯୋଗ ପାଇଁ ପ୍ରସ୍ତୁତି କରିବା। କ୍ଲିୟର ହେଉଛି? ଆଲ୍ଲା ଦିଅନ୍ତ ଛପର ଫାଡ଼ିକି ଦିଅନ୍ତି, ମାନେ ଯେତେବେଳେ ଈଶ୍ୱର ଦେବେ ସେତେବେଳେ ତମକୁ କେହି ରଖିପାରିବେନି, ସବୁ ବାଟେ ଦେବେ, କେଉଁ ପଟେ ଦେବେ ଠିକ୍ ନାହିଁ। ତେଣୁ ଆମର ବି ଦବାର ଅଛି, ଆମର 4K subscriber ହବାର ଅଛି। ତେଣୁ ଆମକୁ ତ ଈଶ୍ୱର ଦଉନ୍ତୁ ନ ଦଉନ୍ତୁ, ତମେ କିନ୍ତୁ ଟିକେ ଦେଲେ 4K subscriber complete ହେଇଯିବ। କ'ଣ କର ନା ସମସ୍ତଙ୍କୁ ସେୟାର କର, ଆଉ ଭିଡ଼ିଓ ସବୁ ଲାଇକ୍ କରୁଥାଉ, ହାଇପ୍ ବି କରୁଥାଉ, ତା ସହିତ ସମସ୍ତଙ୍କୁ ସେୟାର କରିଦିଅ। ଆଉ 90ଟା ପାଖାପାଖି ସବସ୍କ୍ରାଇବର ରେଷ୍ଟ ଅଫ୍ ଅଛନ୍ତି, ତ ଯଦି ତମେ ମାନେ ସେୟାର କରିଦେବ ସବୁ ଯେତେ ବି ଅଛ, ଫୋର୍ ଦେଲେ 4K ଆମର କମ୍ପ୍ଲିଟ୍ ହେଇଯିବ। ଦେଲେ ଗୋଟେ ଧନ୍ୟବାଦରେ ମୁଁ ଦେବି, ଆଉ କିଛି ତ ଦେଇପାରିବିନି, ଆଉ ପାଠ ଯାହା ଦେଉଛି ସେତିକି କରିବ। କ୍ଲିୟର ହେଉଛି କଥା? ଆଲ୍ଲା ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଈଶ୍ୱର ଦୟା କଲେ ଆଶ୍ରିତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା ବା କଳ୍ପନା କରିବା, ଅସମ୍ଭବ କଥା କଳ୍ପନା କରିବା। ଆଶା ଆକାଶ କଇଁଆ ଚିଲିକା ମାଛ। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ ନିଜେ ସମର୍ଥ ହେବା, ନିଜ ଶିଙ୍ଗରେ ଭୂଇଁ ତାଡ଼ିବ, ତା ମାନେ କ'ଣ? ନିଜେ ସମର୍ଥ ହବ କାମ ପାଇଁ, ସେଇଟା ହେଉଛି ତା ମାନେ। ଆଖୁ କିଆରରେ ପଶିବା, ଆଖୁ କିଆରରେ ପଶିବା ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଆଖୁ କିଆରରେ ପଶିବ ତା ମାନେ କ'ଣ? କୌଣସି କାର୍ଯ୍ୟକୁ କେମିତିଆ କରିବ, କ'ଣ କରିବ, ଠିକ୍ ଭାବରେ ବାହାର କରିପାରୁନଥିବ ଯେ ହଁ ଏଇଟା କାମଟା ମୋତେ ଏମିତିଆ କରିବାର ଅଛି, ସେଇଟା ତମେ ଜାଣିପାରୁନଥିବ, ତ ସେଇଟା ହେଉଛି ଆଖୁ କିଆରରେ ପଶିବା। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ବୁଦ୍ଧିଆ, ଯେଉଁମାନଙ୍କୁ ଅତି ବୁଦ୍ଧିଆ କୁହାଯାଏ ସେ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିଦେବେ। କ୍ଲିୟର ହେଉଛି କଥା? ସେଇଭଳିଆ ହେଉଛି କଥା। ଆଉ ଉପର ଚିକଣ ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଜଣେ ଜଣେ ବହୁତ ବ୍ୟୁଟିଫୁଲ ହ୍ୟାଣ୍ଡସମ୍ ବହୁତ ଥିବ, କିନ୍ତୁ ଭିତରେ ନୋ ନଲେଜ, ଜିରୋ ନଲେଜ। ତେଣୁ ସେଇ ଟାଇପ୍ର ହେଉଛି କଥା। ବା ବାହାରୁ ଦେଖାଉଥିବ ବଡ଼ ଜ୍ଞାନୀ ଭଳିଆ, ଦେଖିଲା ଭିତରେ ଜ୍ଞାନ ହିଁ ନଥିବ। କ୍ଲିୟର ହେଉଛି? ଋଷି ଜଟା ଛିଣ୍ଡାଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଯେ ଧୈର୍ଯ୍ୟବାନ ବ୍ୟକ୍ତି ଋଷି ଜଟା ଛିଣ୍ଡେଇ ଦେବ, ତା ମାନେ କ'ଣ? ଋଷିଙ୍କର ମୂଲ୍ୟ ଜିନିଷ କ'ଣ? ଜଟ। ତ ସେ ଜଟ ଛିଣ୍ଡେଇବା ମାନେ କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି ନିଜର କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏନି ମାନେ ଦୁର୍ଯୋଗ କେବଳ ଥରେ ଆସେନି। ଏକା ମାଘକେ ଶୀତ ଯାଏନି ମାନେ ଦୁର୍ଯୋଗ ଥରେ ଆସିବନି, ଆଉ ଥରେ ବି ଆସିବ, ତେଣୁ ଅନେଇକି ବସିଥାଅ। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା କାଳେ, ଏଟା କାଳେ ହବ। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଭାଇ ମନ ଖୋଜୁଛି ମୋର ଯେ ମୋର 4K subscriber ହେଇଯାଉ, ଦେଖିଲା କାଲି ସକାଳେ ଉଠିଲା ବେଳକୁ 4K subscriber ହେଇଛି। ତାମାନେ କ'ଣ ଯେ ମନ ଖୋଜୁଥାଏ ଯାହା ସମୟ କାଳେ ପ୍ରାପ୍ତ ହୁଏ ତାହା। କ୍ଲିୟର ହେଉଛି କଥା? ଅଟ ମୁହଁରେ ଜିରା ମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳେ। ଅଟ ମୁହଁରେ ଜିରା, ଅଟ ମୁହଁଟାକୁ ଦେଖିଛ ନା, ଏହେଁ ବଡ଼ଟା ମୁହଁ, ତା ମୁହଁରେ ଟିକେ ଜିରା ଦାନାଟେ ପକେଇଦେବା ମାନେ କ'ଣ? ଏତେ ବଡ଼ ମୁହଁରେ ଏତିକି ଟିକେ ଜିନିଷ, ମାନେ ସେ ଯେ ଅନୁସାରେ ଖୋଜୁଛି ତାକୁ ସେ ଅନୁସାରେ ନ ମିଳିବା ମାନେ ଅଳ୍ପ ମିଳିବା। କ୍ଲିୟର ହେଉଛି କଥା? ଔଷଧର ଆଗରେ ତାଟିଆ କାମୁଡ଼ିଆ, ଔଷଧର ଆଗରେ ତାଟିଆ କାମୁଡ଼ିଆ ତା ମାନେ କ'ଣ? ପ୍ରକୃତ ଲୋକ ବିରୋଧରେ କିଛି ନ କରି ନ ପାରି ଅନ୍ୟ ଉପରେ ରାଗିବା। ବେଳେବେଳେ ଦେଖିଥିବ ଚାକିରି ବାକିରିଆ ଲୋକଙ୍କ କଥା କହୁଛି, ଅଫିସରେ ଗାଳି ଶୁଣିବେ, ଗାଳି ଶୁଣି ଆସି କାହା ଉପରେ ରାଗିବେ? ସ୍ତ୍ରୀ ଉପରେ ରାଗିବେ। କାହା ଉପରେ ରାଗିବେ? ସ୍ତ୍ରୀ ଉପରେ। କ୍ଲିୟର ହେଉଛି? ଔଷଧ ରାଗରେ ତାଟିଆ କାମୁଡ଼ିବା, ବୁଝିପାରିଲ? ମାନେ ମେନ୍ ଲୋକକୁ କିଛି କହିପାରିବେନି, ଆସିବେ ଘରେ ଟିକେ ରାଗ ସୁଝେଇ ଦେବା ଆଉ ନା। କଷ୍ଟ କଲେ କୁଷ୍ଠ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ଭାଇ ଯେମିତିଆ ତମେ ମାନେ କଷ୍ଟ କରିବ ସେଇଭଳିଆ ଫଳ ପାଇବ, ସେଇଭଳିଆ ତମମାନଙ୍କର ଧୀରେ ଧୀରେ ଯେମିତିଆ ପରିଶ୍ରମ କରିବ ବା ଯେମିତିଆ କର୍ମ କରିବ, ସେମିତିଆ ଫଳ। କ୍ଲିୟର ହେଉଛି କଥା? କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଭାଇ, ମେଣ୍ଢା ମୁଣ୍ଡ ଦେଖିଛ ନା? ବହୁତ ଷ୍ଟ୍ରଙ୍ଗ। ମେଣ୍ଢା ମୁଣ୍ଡ ଦେଖିଛ? ବହୁତ ଷ୍ଟ୍ରଙ୍ଗ ଥାଏ। ତ କ୍ଲିୟର ହଉଛି? ତ କବି ତୁଣ୍ଡ ମେଣ୍ଢା ମୁଣ୍ଡ ମାନେ ଦୃଢ ବଚନ ବା ଆର୍ଷ ବଚନ, ମାନେ ସବୁଠୁ ଷ୍ଟ୍ରଙ୍ଗ। ମାନେ କ'ଣ କୁହାଯାଏ, କହିଦେଲା ତ ସେଇ କାମଟା ହିଁ କହିଦେଲା, ଯେ କହିଦେଲା ତ ହଁ ଠିକ। କ୍ଲିୟର ହଉଛି? ମୁଁ ଏଇ କାମଟା ଆଜି କରିବି ମାନେ କରିବି, ସେଇଟା ହଉଛି କବି ତୁଣ୍ଡ ମେଣ୍ଢା ମୁଣ୍ଡ। କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କ୍ଲିୟର ହଉଛି କଥା? ଦେଖିଦେବାଟା ଟିକେ। କଙ୍କଡ଼ାକୁ ଗଳି ପାଣି ସୁହାଏ। କଙ୍କଡ଼ାକୁ ଗଳି ପାଣି ସୁହାଏ କାହିଁକି ନା ଅସାଧୁ ଲୋକଙ୍କ ପାଇଁ ଗଳି ମାଳିଆ ପରିସ୍ଥିତି ସହାୟକ ହୁଏ। ଯେତେ ଅସାଧୁ ଲୋକ ଅଛନ୍ତି, ତାକୁ ଗଳିମାଳିଆ ପରିସ୍ଥିତିଟା ହିଁ ଭଲ ଲାଗେ। କାହାର ପୁଷ ମାସ ତ କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ସେଇଟା କୁହାଯାଏ କାହାର ପୁଷ ମାସ ତ କାହାର ସର୍ବନାଶ। କ୍ଲିୟର ହଉଛି? କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ଲୋକବାଣୀରେ ବି ୟୁଜ୍ ହୁଏ କୂପମଣ୍ଡୁକ। ଭାଇ, ସଂକୁଚିତ ପରିବେଶରେ ଯିଏ ବଢିଛି ସେ ହେଲା କୂପମଣ୍ଡୁକ। କୋଉ ଗାଈର ଗୋବର, କଥାରେ କଥାରେ ତୁ କୋଉ ଗାଈର ଗୋବର ବେ, ହଁ ମତେ ଡରାଇ ଦଉଛୁ। ତ ଏଇଟା ହେଇଯିବ ଅତି ସାମାନ୍ୟ ବା ତୁଚ୍ଛ, ଅତି ସାମାନ୍ୟ। ତୁ କୋଉ ଗାଈର ଗୋବର? ଆଁ କପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କପେ ବର, ରାଗିକି ବର ନେବି, ନାଇଁ ତ ତପେ ବର, ତପସ୍ୟା କରିକି ବର ନେବି, ଯେପଟୁ କିନ୍ତୁ ବର ନେବି। ବେଳେ ବେଳେ ଦେଖିଥିବ, ରାକ୍ଷସ ମାନେ ଦେଖିଛ ନା? ରାକ୍ଷସ ସବୁ ଯୋଉ ଥିଲେ ଆଗରୁ, ଯେତେବେଳେ ଆଗରୁ ନଥିଲେ, ମାନେ ଥିଲେ ଥିବେ ବି କ'ଣ ଅଛି, ଆମେ ଯେତିକି ଦେଖିଛୁ ପୌରାଣିକ ଇଏର ଗାଥାରେ ଦେଖିଛୁ, ରାକ୍ଷସ ମାନେ କ'ଣ କରନ୍ତି? ବ୍ରହ୍ମା ପାଖରୁ ହଁ ଡରେଇ ଡୁରାଇକି ବର ନିଅନ୍ତି, ରାଗି ରୁଗାଇକି ବର ନେବା ନୁହଁ କି? ତେଣୁ କପେ ବର, ନାଇଁ ତ ଭାଇ ଜଣେ ଜଣେ ତପସ୍ୟା କରିକି ବି ନିଅନ୍ତି। ତପସ୍ୟା କଲେ ପୁରା ଏତେ ତପସ୍ୟା କରିବେ, ଶିବଙ୍କ କୁର୍ସୀ ବି ହଲିବ, ନୁହଁ କି? ତେଣୁ ସେଇଭଳିଆ ହେଉଛି କଥା। କପେ ବର ବା ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ମୋର ହବା ଦରକାର, ମୋତେ ସେଇଟା ମିଳିବା ହିଁ ଦରକାର। ତ ସେଇଟା ହେଉଛି କପେ ବର ତପେ ବର। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଇବା, ଜଣଙ୍କ ଠାରୁ ସାହାଯ୍ୟ ପାଇବା, ତାପରେ ଅନ୍ୟ ଜଣଙ୍କର କାମ କରିବା। କୌରବଙ୍କର ଖାଇବ, ଯାଇକି ପାଣ୍ଡବର କାମ କରିବ, ଏଇଟା ହଉଛି କଥା। କ୍ଲିୟର? ନେକ୍ସଟ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏମିତି କୁହନ୍ତି ନା, କଥାରେ ଅଛି, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। କ୍ଲିୟର? ଏଇଟା ହଉଛି ପୂର୍ଣ୍ଣଚ୍ଛେଦ। ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା ମାନେ କ'ଣ? ଯେ ଖୁବ ସତର୍କତାର ସହିତ ନିୟମ ମାନି କାମ କରିବା। କ୍ଲିୟର? ଫଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁତ ଶ୍ରମ ଓ ଚେଷ୍ଟା। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା ବା ଚେଷ୍ଟା କରିବା। ମାନେ ପର୍ବତକୁ ଖୋଳିକି ନା ମୂଷାଟେ କାଢିବ, ତା ମାନେ କ'ଣ? କାମ କିଛି ନାହିଁ ତ ଖାଲିଟାରେ ବସୁଛ, ସେଥିପାଇଁ ପର୍ବତ ଖୋଳୁଛ। କ୍ଲିୟର ହଉଛି କଥା? ଗାଁ କନ୍ୟା ସିଙ୍ଘାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗାଁ କନ୍ୟା ସିଙ୍ଘାଣି ନାକି, ତମେ ଗାଁର ଯେତେ ଭାଇ ଗାଁ କନ୍ୟା ଯେତେ ବି ସୁନ୍ଦର ହେଇଥାଉ, ସେ ଗାଁ ଝିଅ ଗାଁ ହେଲା, ବାହାର ଝିଅ ଯେମିତିଆ ବି ହେଇଥାଉ ସେ ଭାଇ ସୁନ୍ଦର। ତେଣୁ ଗାଁ କନ୍ୟା ସିଙ୍ଘାଣି ନାକି କଥାରେ ଅଛି ଭାଇ, ଗାଁ ଲୋକ ବା ନିଜ ଲକ୍ଷ୍ୟ ବା ଚିହ୍ନା ପରିଚୟ ଲୋକ ବା କହିପାରିବ ନିଜ ଅଞ୍ଚଳରେ ତମମାନଙ୍କୁ କେବେ ବି ସମ୍ମାନ ମିଳିବ ନାହିଁ, କିନ୍ତୁ ସେଇଠୁ ବାହାରକୁ ଯିବ ବହୁତ ତମର ରେସପେକ୍ଟ ବହୁତ କିଛି ଥିବ। କ୍ଲିୟର? ତାପରେ ନେକ୍ସଟ ଦେଖ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମାନେ ଗୁଣୀ ଗୁଣର ଆଦର କରେ। ମାନେ କ'ଣ? ଗୁଣ ଚିହ୍ନେ ଗୁଣିଆ, ଗୁଣିଆ ଗୁଣକୁ ଚିହ୍ନେ, ସୁନା ଚିହ୍ନେ ବଣିଆ। ଭାଇ ବଣିଆ କାମ ହେଲା ସୁନାକୁ ଚିହ୍ନିବ, ଅରିଜିନାଲ କୋଉଟା ଡୁପ୍ଲିକେଟ କୋଉଟା ସେ ଚିହ୍ନିବ। ତା ମାନେ କ'ଣ? ଯେ ଗୁଣୀ, ଯିଏକି ଗୁଣୀ ଗୁଣର ଆଦର କରେ। କ୍ଲିୟର ହଉଛି କଥା? ଘର ଦିଅ ନ ପୂଜି ପର ଦିଅ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରିକି ବାହାର ସଂସ୍କୃତିକୁ ଆପଣେଇବା। ମାନେ ଯେମିତିକି ଆମେ ଯେମିତି ଏବେ ୱେଷ୍ଟର୍ଣ୍ଣ କଲଚର ଜିନିଷ ସବୁ ପିନ୍ଧୁଛେ ନା ନାଇଁ, ସମସ୍ତଙ୍କ କଥା କହିବା, ପୁଅ ବି ହୁଅନ୍ତୁ ଝିଅ ବି ହୁଅନ୍ତୁ, ୱେଷ୍ଟର୍ଣ୍ଣ କଲଚର ଡ୍ରେସଅପ୍ ହଉଛେ ମ୍ୟାକ୍ସିମମ୍ ଟାଇମ୍। ତେଣୁ ସେଇଭଳିଆ ହେଉଛି କଥା, ନିଜ ସଂସ୍କୃତି କିନ୍ତୁ ଛାଡ଼ି ଦଉଛେ, ଧୋତି ଗେଞ୍ଜି ବା ଭାରତୀୟ ସଂସ୍କୃତି ଶାଢ଼ୀ ଏସବୁ ଛାଡ଼ି ଦଉଛେ ଧୀରେ ଧୀରେ, ଅନ୍ୟ ସଂସ୍କୃତି ଅନୁସରଣ କରିବା। ଭାଇ ମୁଁ ତ କହୁଛି ବୋଲି ନୁହଁ ଯେ ମୁଁ ଧୋତି ଗେଞ୍ଜି ପିନ୍ଧି ବୁଲୁଛି, ନାଇଁ ସେମିତିଆ ନୁହଁ, କହିଦେଲି ଗୋଟେ କଥାରେ। ଆଉ ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଘୁଷୁରିକୁ ପାଚିଲା କଦଳୀ ଦେବା। କ୍ଲିୟର ହଉଛି କଥା? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ମାନେ ଭାଇ ତମେ ଗୋଟେ ଜିନିଷ ଆଣିବ 6 ଟଙ୍କା ଦେଇ, କିନ୍ତୁ ତା ପଛରେ ଖର୍ଚ୍ଚ ହଉଥିବ ମାସକୁ ମାସ ଦେଖିଲା ବେଳକୁ 9 ଟଙ୍କା। ମାନେ ଘୋଡ଼ା ଦେଖିଲା କମ୍ ଦାମ, କିନ୍ତୁ ତା ପଛରେ ଖର୍ଚ୍ଚ ହଉଥିବ ଅଧିକା। ସେଇଟା ହଉଛି କଥା, ମାନେ କିଣିବା ଦାମଠୁ ଖର୍ଚ୍ଚଟା ଅଧିକା। ତେଣୁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କ୍ଲିୟର ହଉଛି କଥା? କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ ହେବା। କ୍ଲିୟର? ଚାଷ ତରତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚାଷ ତରତର, ଯେତେ ଶୀଘ୍ର ଚାଷ କରିଦେବ ସେତେ ଶୀଘ୍ର ବିକ୍ରି ବାକ କରିକି ଏନ୍ଜୟ କରିବ।
କ୍ଲିୟର ହେଉଛି କଥା? ଧାନ ଫାନ ବିକି ବୁକାକି ଆରାମସେ ଏନ୍ଜୟ କରିବ। ତେଣୁ ସେଇଆ ହେଉଛି କଥା। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିବା ଭୟରେ ଶଙ୍କିତ ଥାଏ। କ୍ଲିୟର? ଭାଇ, ଯିଏ ଚୋରି କରିଥାଏ ତା ମନରେ ସବୁବେଳେ ଭୟ ଥାଏ, ଭାଇ ମୋତେ କାଳେ ପୋଲିସ ଧରିନେବ। ଆଉ ଯଦି ଆଉ କାହା ଘରକୁ ବି ପୋଲିସ ଆସିଥିବ, ସେ ଭାଇ ଚାହିଁଥିବ ତାକୁ ଯେ ଆମ ଘରକୁ ତ ଆସିନି ତ, ତା ମନରେ ସବୁବେଳେ ସେଇଆ ଚାଲିଥିବ। ତେଣୁ କୁହାଯାଏ ଚୋର ମନ ଚୋର ଗଣ୍ଠିଲିରେ। ଛୋଟ ସାପର ବିଷ ଟାଣ, ଛୋଟିଆ ହେଲେ ବି ତାକୁ କେବେ ତୁଚ୍ଛ ମନେ କରିବନି, ଛୋଟ ବୋଲି ହେୟ ମନେ କରିବ ନାହିଁ। ଛୋଟ ସାପର ବଡ଼ ବିଷ, ଛୋଟ ସାପର ବିଷ ଟାଣ, ବଡ଼ ବିଷ ହେଲା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଯେଟା କୁହାଯାଏ, ଏଇସବୁ ସେମ୍ ଜିନିଷ। ଜାନ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ, ବରଂ ଜୀବନ ପଳେଇ ଯାଉ କିନ୍ତୁ ସମ୍ମାନ ଥାଉ। ଜୋର ଯାର ମୁଲକ ତାର, ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ମାନେ ଯିଏ ଶକ୍ତିଶାଳୀ, ଯାହାର ଜୋର ଅଧିକା, ମୁଲକ ତାର, ମୁଲକ ତାର ମାନେ ଏରିଆ ତାର, ଭାଇ ଯାହାର ବଳ ମୁଲକ ତାର। ବୁଝି ହଉଛି କଥା? ତାପରେ ନେକ୍ସଟ ଦେଖ, ଟେକା ହାତରୁ ଖସିଲେ ଅଣବାହୁଡ଼ା। ଟେକା, ବନ୍ଧୁକର ଗୁଳି, ଆଉ କ'ଣ ତୀର, ଏତେ ଜିନିଷ ହାତରୁ ଖସିଲେ ତାକୁ ଆଉ ଫେରେଇ ପାଇବା ବହୁତ କଷ୍ଟ ନା ନାଇଁ? ଆମ ପାଖକୁ ଆସିବ, କାହା ଦେହରେ ବାଜିବ ତା ତାଳ ନାହିଁ, କିନ୍ତୁ ଥରେ ବାହାରିଗଲା ପରେ ଯେମିତି ତମ ମୁହଁରୁ କଥା, ଆଉ କ'ଣ ତମମାନଙ୍କର ରହିଲା ତୀର, ଆଉ କ'ଣ ରହିଲା ବନ୍ଧୁକର ଗୁଳି, ଏତିକି ବାହାରିଗଲା ପରେ ସେ ଗଲା, ଆଉ ତମେ ତାକୁ ଫେରିକି ଆଣିପାରିବ ନାହିଁ। ତା ମାନେ କ'ଣ ନା ମାନେ ହେଉଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକଙ୍କ ଉପରେ ସବୁବେଳେ ଦାୟିତ୍ୱ ବା ବିପଦ ଥାଏ, ଏଟା ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। କ୍ଲିୟର ହେଉଛି କଥା? ଢିଙ୍କି ଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଘର କଥା ନ ଜାଣି ଦୂର ଦେଶ କଥା କହିବା, ତ ସେଇଟା ହେଉଛି କଥା। ଢକେ ପିଇ ଦଣ୍ଡେ ଜି, ଢକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚି ରହିବା, ମାନେ ଟିକେ ପିଇକି ବା ଖାଇକି ବଞ୍ଚିକି ରହିବା, ଯେଟା କଷ୍ଟେ ମଷ୍ଟେ ବଞ୍ଚିବା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଉଛି ହେଲେ ସେଇଟା କୁହାଯାଏ ତିନି ତୁଣ୍ଡରେ ଛେଳି କୁକୁର। ଭାଇ ଧରାଯାଉ ଚାରି ଜଣ ଅଛନ୍ତି, ଚାରି ଜଣ ଲୋକ ଅଛନ୍ତି, ସେଠି କ'ଣ ହେଇଛି, ଛେଳିଟା ଛିଡ଼ା ହେଇଛି, ଛେଳିକୁ ତିନି ଜଣ କହିଲେ ଇଏ ହେଉଛି କୁକୁର, ଆଉ ଜଣେ କହୁଛି ଭାଇ ଠିକ କହୁଛି ସିଏ ଯେ ଛେଳି ବୋଲି, କିନ୍ତୁ ଆଉ ତିନି ଜଣ କହୁଛନ୍ତି କ'ଣ ନା ଭାଇ ଏଟା କୁକୁରଟା। ତେଣୁ ସମସ୍ତେ ଯାହା କହିବେ ସେଇ ଜିନିଷଟା ବେଳେବେଳେ ବି ଠିକ ହେଇଯାଏ। ବେଳେବେଳେ ଦେଖିଥିବ ଗୋଟେ ଗୋଟେ ମିଛ କଥା ଏତେ ପ୍ରସାର ହେଇଯାଏ ତ ସିଏ ବି ଠିକ ଲାଗେ, ଯେ ମିଛ କଥା ବି ବେଳେବେଳେ ଠିକ ଲାଗେ, ତ ସେଇ ଜିନିଷଟା କଥା କୁହାହଉଛି ଏଠି। କ୍ଲିୟର ହଉଛି? ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ, ଲୋକ ମୁହଁରେ କଥା ବହୁ ଦୂର ପର୍ଯ୍ୟନ୍ତ ପ୍ରସାରିତ ହେଇଯାଏ। ତୁଣ୍ଡ ବାଇଦ ସହସ୍ର କୋଶ ଦେଖିଥିବ, ବିଶେଷ କରି ଆମେ ଯଦି କହିବା ଏକ୍ଜାମ୍ପଲ ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କ କଥା କହିବା ତ ସେମିତି ଧରିବନି କଥାକୁ। ସପୋଜ ଗୋଟେ କଥାରେ ତମେ ଗୋଟେ କହିଲ କିଛି ଗୋଟେ କଥା ଯେ ତାହାର ଝିଅଟା ପଳେଇଛି, ଏଇ କଥାଟା କହିଲ ତମ ସ୍ତ୍ରୀ ପାଖରେ କହିଲ, ତମ ତ ସ୍ତ୍ରୀ ଫ୍ରି କେହି ନଥିବେ, ଭାବିନି ଅଛନ୍ତି, କହିଦେଲ। ସିଏ କ'ଣ କରିବ, ଗଡ଼ିଆ ଘାଟକୁ ଯିବ, ତାକୁ କହିଲ ତମେ ଭାଇ ତା ଆଉ କାହା ପାଖରେ କହିବୁନି, ସେଟାକୁ ତୋ ପାଖରେ ହିଁ ସିକ୍ରେଟ ରଖିଥିବୁ, ତାକୁ ଆଉ କହିବୁନି କାଆଡ଼େ, ତମ ସ୍ତ୍ରୀକୁ ତମେ କହିଲ। ସିଏ କିନ୍ତୁ କ'ଣ କରିବ, ସିଏ ତମେ ତାକୁ ଯେଟା ରଖିତେ ଲୁଚିକି ରଖିବା ପାଇଁ କହିଥିବ କଥାକୁ, ସିଏ ତାକୁ ଗଡ଼ିଆ ଘାଟରେ ଯେତେବେଳେ ଯିବ ଗାଧେଇବା ପାଇଁ ବା ଯୋଉ କୋଉଠି ଯଦି ପାଖ ଆଖରେ ଯୋଉଠି ଗାଧା ଗୁଧି ହଉଥିବ ସେଠି ସବୁ ଥିବେ ସ୍ତ୍ରୀ ଲୋକ, ସେ ଆଉ ଜଣ କହିବ ଭାଇ ଏମିତି ଏମିତି ଜାଣିଛୁ ତାହାର ଝିଅଟା ପଳେଇଛି, ତୁ ବି ତାକୁ ବି କହିବ, ସିଏ କାହାରି ପାଖରେ କହିବୁନି, ସିଏ ପୁଣି ଆଉ କାହାକୁ କହିବ, ସିଏ ପୁଣି ଆଉ କାହାକୁ କହିବ, ଏଇଭଳିଆ କଣ୍ଟିନ୍ୟୁ କ'ଣ ହେଇଯାଏ, ତୁଣ୍ଡ ବାଇଦ୍ର ବା ତୁଣ୍ଡ ବାଇଦ ସହସ୍ର କୋଶ। ଭାଇ କଥା ତମେ ତମ ପାଖରେ ଯାଇକି ପୁଣି ଘୁରିକି ତମ ପାଖରେ ପହଞ୍ଚିବ, ପୁଣି କାଲି ଆସିକି ଆଉ ଜଣେ କିଏ ତମ ପାଖରେ କହୁଥିବ ତୁ ଜାଣିଛୁ ନା ତାହାର ଝିଅଟା ପଳେଇଛି, ବୁଝିହଉଛି? ତାହେଲେ ଏଇଆ ହଉଛି କଥା, ତୁଣ୍ଡ ବାଇଦ ସହସ୍ର କୋଶ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଜଣେ ଜଣେ ଅଛନ୍ତି ତାକୁ ତମେ ଯେତେ ବୁଝାଅ ଯେତେ ଯାହା କର ପାଠ ଜୀବନ ପଢିବାର ନାହିଁ, ଯାହା ଯାହା ମୁଁ କହୁଛି ସେଟା ବି ଶୁଣିବାର ନାହିଁ। ତେଣୁ ତାକୁ କୁହାଯାଏ କଥାରେ ମାନେ କ'ଣ, ଯେତେ ମାଠିବୁ ମାଠ ସିଏ ସେଇ ଦରପୋଡ଼ା କାଠ, ମାନେ ସ୍ୱଭାବ ସହଜରେ ବଦଳେ ନାହିଁ, ଏଟା ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତୁଳସୀ ଦୁଇ ପତ୍ରରୁ ବାସେ ମାନେ ପ୍ରକୃତ ଗୁଣ ପ୍ରାରମ୍ଭିକ ସ୍ତରରୁ ହିଁ ଜଣା ପଡ଼ିଯାଏ, ମାନେ ଅର୍ଥାତ୍ ଗୋଟେ ବ୍ୟକ୍ତିର ତାର ଗୁଣ କେମିତି ହବ ତା ପ୍ରାରମ୍ଭିକ ଅବସ୍ଥା ଛୋଟ ପାଖରୁ ଧୀରେ ଧୀରେ ଯେତେବେଳେ ବଡ଼ ହଉଛି ସେ ସେଇଠୁ ଜଣା ପଡ଼ିଯାଏ ଛୁଆଟା କେମିତି ହବ। କ୍ଲିୟର? ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଯାହା ପାଖରେ ଅଛି ତାକୁ ହିଁ ଅଧିକା ସାହାଯ୍ୟ କରିବା। କ୍ଲିୟର ହଉଛି? ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ମାନେ ପ୍ରକୃତରେ ଏଇଟା କଥା ଅଛି ବିଧୁ ନୁହେଁ ବିଧି, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ମାନେ ଭାଇ ଭଗବାନ ଯାହା ଆମକୁ ଚଲାଉଛନ୍ତି ସେଇ ଅନୁସାରେ ଆମେ ଚାଲିଛୁ। କ୍ଲିୟର?
ଦେଶ କେ ଫାଙ୍କ ନଈ କେ ବାଙ୍କ, ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି ବା ପ୍ରଥା। ଦେଶ କେ ଫାଙ୍କ ନଈ କେ ବାଙ୍କ, ତମେ ଯୋଉଠି ଯେମିତିଆ ଯିବ ସେମିତିଆ ଚଳଣି ବା ସେମିତିଆ ପ୍ରଥା ତମେ ସେଠି ଦେଖିବା ପାଇଁ ପାଇବ। ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଥା। ଧରକୁ ସରା ମଣିଆ, ଧରାକୁ ସରା ମଣିଆ, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। କ୍ଲିୟର? ଧାନ ପେଟରୁ ବାଳୁଙ୍ଗା ଜାତ, ମାନେ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ, ସେଇଟା କୁହାଯାଏ କଣ? ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର ପାଣି ପଥର କାଟେ। ଦେଖ, ତମେ ଯଦି ରେଗୁଲାରଲି 5 ଘଣ୍ଟା 6 ଘଣ୍ଟା ଲେଖା ପଢୁଛ, ଡେଲି ପଢୁଥିବ, କଣ୍ଟିନ୍ୟୁ ବର୍ଷେ ଗୋଟେ ପଢ, ଚାକିରି ସୁନିଶ୍ଚିତ ଥୁଆ। ଡେଲି ଯେମିତି 6 ଘଣ୍ଟା ଲେଖା ଜଣେ ପଢୁଛି, ଯଦି ତମେ ଆଜି 12 ଘଣ୍ଟା ପଢିଲ, କାଲିକି 5 ଘଣ୍ଟା ପଢିବ, ପୁଣି କାଲିକି 2 ଘଣ୍ଟା, ପୁଣି 16 ଘଣ୍ଟା, ଏଭଳିଆ ଟାଇପର ଇଏ ହୁଏ। ଇଏ କିଛି କାମକୁ ନୁହଁ। ଧୀର ପାଣି ପଥର କାଟେ। ଡେଲି 6 ଘଣ୍ଟା ଲେଖା କଣ୍ଟିନ୍ୟୁ ମୁଁ ପଢୁଛି, ତ ସେଇଟା ବହୁତ ହେଲ୍ପଫୁଲ। କ୍ଲିୟର ହଉଛି? ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ କାର୍ଯ୍ୟର ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିହୁଏ। ଧୀର କଥାରେ, ତମମାନଙ୍କ ଧୀର କଥାରେ ଯେତେ ବଦମାସ ହଉ, ଇଏ ହଉ, ତାକୁ ତମେ ବଶୀଭୂତ କରିଦବ ତବୁ କେବଳ ତମମାନଙ୍କ କଥାରେ। କ୍ଲିୟର ହଉଛି? ଧୀର କଥାରେ ବୈରୀ ବଶ। ନଈ ସୁଅକୁ ବାଲି ବନ୍ଦ, ଭାଇ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ପୋଡ଼ା, ମାନେ ଅସମ୍ଭବ କଥା କହିବା। କ୍ଲିୟର? ନ ଦେଖିଲା ଓଉ ଛଅ ପୋଡ଼ା। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି, ମାନେ ଯାହା ଘରେ ଥିବ ତାହା ସହିତ କଳି କରିବ, ସେଇ ଜିନିଷଟା ହଉଛି କଥା। ବା ଯାହା ପାଖରେ ତମେ କାମ କରୁଥିବ ତାହାରି ସହିତ କଳି କରିବ, ତ ସେଇଟା ହଉଛି କଣ ଯେ ନଈର ଘର କରି କୁମ୍ଭୀର ସଙ୍ଗରେ କଳି। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ, ମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପେଟ ପୋଷିବା ପାଇଁ କୌଣସି ବି କାମ କରାଯାଇପାରେ, ସେମିତି ଫରକ ପଡ଼େନି। ମୁଁ ମୂଲିଆ କାମ କରୁଛି, ମଜୁରୀ କାମ କରୁଛି, ଚାଷୀ, କିଛି ଫରକ ପଡ଼େନି। କ୍ଲିୟର ହଉଛି କଥା? ପାପ ଧନ ପ୍ରାୟଶ୍ଚିତରେ ଯାଏ, ମାନେ ଅନ୍ୟାୟ ଉପାୟରେ ଉପାର୍ଜିତ ଧନ ନଷ୍ଟ ହୁଏ ଅଯଥାରେ। କ୍ଲିୟର? ପଥିଗତ ବିଦ୍ୟା ପର ହସ୍ତ ଧନ, ନିଜେ ନ ଜାଣିଥିବ ବିଦ୍ୟା, ପଥିଗତ ବିଦ୍ୟା। ଭାଇ ବହିରେ ଯେତେ ବିଦ୍ୟା ରହିଲେ ହବ କଣ? ତମେ ଯଦି ନ ଜାଣୁଛ ସେ ବହି ବିଦ୍ୟାର ଲାଭ କଣ? କ୍ଲିୟର? ବା ପର ହାତରେ ଧନ, ତମ ପଇସା ଆଉ କାହା ପାଖରେ ରଖିଛ ତ ଲାଭ କଣ ସେଟାର? ସମୟ ଆସିଲେ ବ୍ୟବହାର କରିପାରିବନି। ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସି ନଥାଏ। ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା, ମାନେ ଉଭୟ ହେଲା ସଭା ବର୍ଦ୍ଧକ। ମାନେ ଯେମିତି ପଣ୍ଡିତ ଯୋଗୁ ସଭା, ମାନେ ସେମାନେ ସେ ସଭାର କଣ ସଭାକୁ ବଢାନ୍ତି, ସଭାର ସଭାକୁ ସଭା କରନ୍ତି। କ୍ଲିୟର ହଉଛି କଥା? ତାମାନେ ଫୁଲ ଯୋଗୁ ଗଭା, ଯେମିତି ଫୁଲ ଯୋଗୁ ଗଭା। ଆଉ କଣ କହିବି, ଜାଣିପାରୁଥିବ, ଆଉ କଣ କହିବି? ଉଭୟ ସଭା ବର୍ଦ୍ଧକ। ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାମରେ ଲାଗିକି ରହିବା ଦରକାର। ସକାଳ ପାଖରୁ ସନ୍ଧ୍ୟା କିଛି ନା କିଛି କାମରେ ଖୁତୁରୁ ଖୁତୁରୁ ଖୁଟୁରୁ ଖୁଟୁରୁ ଲାଗିକି ଥାଉ। ବସି ଖାଇଲେ ନଈବାଲି ସରେ, ଅଳସ୍ୟ ସର୍ବନାଶ କରେ ବା ଆଳସ୍ୟ ସର୍ବନାଶ କରେ। ବତେଇଲା ବୁଦ୍ଧି ମାଗି ଆଣିଲା ତିଅଣ, ବତେଇଲା ବୁଦ୍ଧି ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। କ୍ଲିୟର ହଉଛି କଥା? ବକର ବେକ ବଢିଲେ ମୀନର ବିପତ୍ତି, ଶତ୍ରୁର ସୁବିଧା। ଦେଖ, ବଗର ଯେତେବେଳେ ବେକ ବଢିବ ତ ସେତେବେଳେ କଣ ହବ ନା ମାଛ ପାଇଁ ବିପଦ। କାହିଁକି ନା ଶତ୍ରୁର ସୁବିଧା ବିପଦର କାରଣ। ବୁଝି ହଉଛି କଥା? ବ୍ରହ୍ମା ବିଳିବିଳିଲେ ବେଦ, ଭାଇ ବ୍ରହ୍ମା ବିଳିବିଳି ବେଦ, ବେଦ ମାନେ କଣ? ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରି ନେବା, ସେଟା ହଉଛି ବ୍ରହ୍ମା ବିଳ। ଭାଇ ବ୍ରହ୍ମା ଯାହା କହିଲେ ମାନେ ସେଟା ହଉଛି ବେଦ ହେଇଗଲା। ମାନେ ପଣ୍ଡିତ ଲୋକ ଯାହା କହିଲେ ସେଇଆ ହେଇଗଲା, ଠିକ ନାଇଁ? ସେମିତିଆ ନୁହଁ। ତମେ ଦେଖ ଚାହିଁ ସବୁବେଳେ ଯାହା କରିବ କରିବ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ମାନେ ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା। ଗୋଟେ ତମେ ଧର ଗୋଟେ କାମଟେ କରୁଛ, ତମର କାମଟା ହାସିଲ ହେଲା, ତାପରେ ଆଉ ସେଇ କାମରେ ଆଉ ମନ ବେଶୀ ନ ଲାଗିବା, ସେଇ ଜିନିଷ କଥା କୁହାହଉଛି। ମାନିଲେ ଠାକୁର, ନ ମାନିଲେ ପଥର, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଭାଇ ତମମାନେ ମାନିଲେ ଠାକୁର, ନ ମାନିଲେ କଣ ହେଲା ପଥର। ଭାଇ ମାନୁଛ ଯଦି ଠିକ ଅଛି ଠାକୁର, ନାହିଁ ତ ନାହିଁ, ନ ମାନିଲ ନାହିଁ। କ୍ଲିୟର ହଉଛି କଥା? ମାନେ ତମମାନଙ୍କର ଦୃଷ୍ଟିକୋଣ, ଜଣକୁ ଦେଖିବାର ତମମାନଙ୍କର ଦୃଷ୍ଟିକୋଣ କେମିତି ରୁହେ, ସେଇଟା ହଉଛି କଥା। ଭାବିଲେ ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। ସପୋଜ ଗୋଟେ ଗାଡ଼ି ବାଲାଟେ ଯାଉଛି, ତମେ କିଛି ଦୂରରେ ଚାଲିଛ, ଗାଡ଼ି ବାଲାଟା ଯାଉଛି, ଗଳି ପଡ଼ିଲା। ସେଠି ଦିଟା ବ୍ୟକ୍ତି ଅଛନ୍ତି, ଦି ଜଣ ଅଛନ୍ତି, ତମେ ଅଛ ଆଉ ଜଣେ କିଏ ଅଛନ୍ତି। ତମେ କହିଲ କ'ଣ ନା ସେ ଗାଡ଼ି ବାଲାଟା କ'ଣ ହେଇଥିବ ନା ହୁଏତ ତାର କ'ଣ ହେଇଥିବ, ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ଥିବ କି କେଇଠି କ'ଣ ହେଇଥିବ, ସୁବିଧା ସୁବିଧା ପଡ଼ିଯାଇଛି। ଆଉ ଜଣେ ଦେଖିଲା କ'ଣ ନା କହିଲା ନା ମଦ ପିଇକି ସେଟା ପଡ଼ିଥିବ, ମଦ ପିଇକି ଗାଡ଼ି ଫାଡ଼ି ଚଲାଉଛନ୍ତି ଆଉ ହେଲା। ତେଣୁ ଦି ଜଣଙ୍କ ଦେଖିବା ଦୃଷ୍ଟିକୋଣଟା ଅଲଗା, ଡିଫରେଣ୍ଟ। ତେଣୁ ସେଇଆ ମାନିଲେ ପଥର, ମାନିଲେ ଠାକୁର। କ୍ଲିୟର ହେଉଛି କଥା? ଯତ୍ନ କଲେ ରତ୍ନ ମିଳେ, ମାନେ ଅଧିକ ବ୍ୟବସାୟ ସଫଳତାର ଚାବିକାଠି। ଯତ୍ନ କରିବ, ରତ୍ନ ମିଳିବ। ତା ମାନେ ଅଧିକ ବ୍ୟବସାୟ ମାନେ ତମେ ଯେତେ ମାନେ ଇଏ କରିବ, ମାନେ ଯେକୌଣସି ଜିନିଷ ହଉ, କ୍ଲିୟର ହେଉଛି, ତାର ଯତ୍ନ ନେବ, ସେ ଅଧିକ ଦିନ ଚାଲିବ। ବା ତମେ କହିପାରିବ, ଯଦି ତମେ ନିଜ ଉପରେ ବି ସମୟ ଦେବ, ଇନଭେଷ୍ଟ କରିବ ବା ନିଜେ ପଢ଼ାପଢ଼ି ଭଲସେ କରିବ, ତ ଫ୍ୟୁଚରରେ ଭଲ ତମମାନଙ୍କୁ ଫଳ ମିଳିବ। କ୍ଲିୟର ହେଉଛି? ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ଗୁଣ ଘେନି ଆଦର। ୟା ମାନେ କ'ଣ ନା ଗୁଣ ଘେନି ଆଦର। କ୍ଲିୟର ହେଉଛି କଥା? ଯେ ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। କ୍ଲିୟର? ଗୁଣ ଯେମିତି ତମର ସେମିତି ଆଦର ମିଳିବା। ତ ପାଖାପାଖି ଆମର ସବୁ ଲୋକବାଣୀ ସାରି ଦେଇଛୁ ଆମେ। ଆଉ ଗୋଟେ ରହିଗଲା କି? ଆଉ ଗୋଟେ ଅଛି, ଡିସ୍କସ୍ କରିଦେବା, ତାହେଲେ ସରିଯିବ। ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର ଦେଖାଇବା। ଯିଏ ଯେମିତିଆ ବ୍ୟବହାର ଦେଖାଇବ, ଆମେ ତା ପ୍ରତି ସେମିତିଆ ବ୍ୟବହାର ଦେବା। ଯିଏ ଭଲ କଥା ହେଲା ଭଲ ହବା, ଯଦି ଝଗଡ଼ା କଲା ଝଗଡ଼ା କରିବା। ଠିକ ଅଛି। ଯେଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ମାନେ ଯେମିତିଆ ଯିବ, ଯେମିତିଆ ଏରିଆ ଯିବ, ସେଇ ଅନୁସାରେ ଚଳିବା। ସେଇଟା ହଉଛି ଯେଦେଶେ ଯାଇ ସେ ଫଳ ଖାଇ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କ୍ଲିୟର ହଉଛି? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ତା ମାନେ କ'ଣ? ଯେ ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼ିଯିବା, ସେଇଟା ହଉଛି କଥା। ସଇଲା ପୁଅର ଭାଗ ନାହିଁ। ଭାଇ, କର୍ମ କୁଣ୍ଠ ଲୋକ, କର୍ମଠ ଲୋକ, ସେମାନଙ୍କର ଭାଗ ନଥାଏ। କ୍ଲିୟର ହଉଛି? ଜୀବନରେ ହାରିଯାଆନ୍ତି ବା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଆନ୍ତି। ସଭାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରକଟ କରିବା। ସଭାରେ ହାଣ୍ଡି ଭାଙ୍ଗିଦେବ, ତା ମାନେ କ'ଣ? ଗୁପ୍ତ କଥାକୁ ତମେ ଡିକ୍ଲେୟାର କରିଦେବ। କ୍ଲିୟର? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସ୍ୱର୍ଗକୁ, ଏତେ ବଡ଼ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କ ପାଇଁ ଜବାବ ବି କିଛି। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲିବା ମାନେ ସାବଧାନ ହୋଇ କାମ କରିବା। ତା ମାନେ କ'ଣ? ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗଡ଼ ନ ଦେବା ମାନେ ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗଡ଼ ନ ଦେବା ମାନେ ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା ମାନେ ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା, ତା ମାନେ କ'ଣ? ଯିଏ ଅଳସ ସେ ସବୁବେଳେ ଦୁଃଖ ପାଏ। କ୍ଲିୟର ହଉଛି? ତ ପାଖାପାଖି ଆମେ ସବୁ ଲୋକବାଣୀ ସାରିଦେଲେ। ତମମାନଙ୍କର କାମ ହେଉଛି ଭିଡ଼ିଓଟାକୁ ସେୟାର କରିବ, ସାଙ୍ଗସାଥି ଯେତେ ଅଛନ୍ତି ତାଙ୍କ ପାଖକୁ ସେୟାର କର, ଷ୍ଟାଟସ୍ ଫାଟସ୍ ପକେଇ ଦିଅ। ଭିଡ଼ିଓକୁ ଯେତେ ଦେଖିଲ ସବୁ ଲାଇକ୍ ଫାଇକ୍ କରୁଥାଅ। ତା ବାଦେ ଆଉ ଗୋଟେ କ'ଣ ଆସିଛି? ହାଇପ୍ ଆସିଛି, ହାଇପ୍ କରୁଥାଅ। କମେଣ୍ଟ ବି ସବୁ ଜଣାଉଥାଅ, କେମିତି ସେସନଟା ରହିଲା କମେଣ୍ଟରେ ବି ଜଣାଉଥାଅ। କ୍ଲିୟର ହେଉଛି? ଆଉ ଯଦି କିଛି ଡାଉଟ୍ ଅଛି ବି କମେଣ୍ଟରେ ପଚାରି ପାରିବ, କିଛି ଅସୁବିଧା ନାହିଁ। ଦେଖ, ଯେତିକି ଜେନ୍ୟୁନ୍ ଡାଉଟ୍ ଅଛି ପଚାର। ତମେ ପଚାରିବ ମୋତେ, ସାର୍ ହାଇଟ୍ କେତେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ? ମୁଁ ଅଲରେଡ଼ି କହିକି ସାରିଛି, ଭିଡ଼ିଓରେ କହିଛି। ମୁଁ ବାରମ୍ବାର କେତେ ରିପ୍ଲାଏ ଦେବି? ମୁଁ ବାରମ୍ବାର ଲେଖିକି ଦେବି କି କମେଣ୍ଟରେ ଯେ ଜେନେରାଲ କାଷ୍ଟ ଏତିକି, ପୁଣି SC caste ଏତିକି, ST caste ପାଇଁ ଏତିକି, ବାରମ୍ବାର ଲେଖିବି ନା? ତେଣୁ ତମେ ଭିଡ଼ିଓକୁ ଟିକେ ଯାଇକି ଦେଖିଦିଅ, ନାଇଁ ତ ନୋଟିଫିକେସନ୍ ଯଦି ଅଛି ତ ପୁରୁଣା ନୋଟିଫିକେସନ୍ ଟିକେ ଚେକ୍ କରିଦିଅ କେତେ କ'ଣ ରହୁଛି। କ୍ଲିୟର ହେଉଛି? ବାରମ୍ବାର ସେଇ କ୍ୱେଶ୍ଚନ୍ ରିପିଟ୍ ରିପିଟ୍, ଭାଇ ତମେ କହିଲେ ମୁଁ ଜାଣିଛ, ତମେମାନେ ଜାଣିଛ, ଫିର୍ ବି ପଚାରୁଛ। ଭାଇ, ମୁଁ କହିଲେ କ'ଣ ହାଇଟ୍ କମିଯିବ ନା ବଢ଼ିଯିବ? କିଛି ନାହିଁ, ସେଇ ଯାହା ଥିଲା ସେୟା ହିଁ ରହିବ ଏଥର। କ୍ଲିୟର ହେଉଛି କଥା? ତେଣୁ ଠିକ୍ ଅଛି, ଧନ୍ୟବାଦ। ଆମେ ଦେଖା ହବ ପୁଣି ନେକ୍ସଟ କ୍ଲାସ୍ରେ। Thank you.